ଜଙ୍ଗଲରେ ଶୀତଦିନ ଆରମ୍ଭ ହେଇଗଲାଣି। ଜଙ୍ଗଲରେ ବରଫ ବି ପଡ଼ିଲାଣି। ହରିଶପୁର ଜଙ୍ଗଲରେ ଟିକି ଚଢ଼େଇର ଘର। ଶୀତ ଦିନରେ ଟିକି ଚଢ଼େଇ ଜଙ୍ଗଲରେ ଆଇସ୍କ୍ରିମ୍ ବିକ୍ରି କରୁଥାଏ।
ଆଇସ୍କ୍ରିମ୍ ନିଅ, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନିଅ, ଆଇସ୍କ୍ରିମ୍। ଆସ ଆସ, ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍।
ଜଙ୍ଗଲରେ ଶୀତଦିନ ହେଇଥିବାରୁ କେହି ଜଣେ ବି ଟିକି ଚଢ଼େଇଠାରୁ ଆଇସ୍କ୍ରିମ୍ ଖାଆନ୍ତିନି। ଟିକି ଚଢ଼େଇ ଘରକୁ ମନ ଦୁଃଖରେ ଚାଲିଯାଏ।
ମାମା, ମାମା, କଣ ଆଜି ବି କିଛି ବିକ୍ରି ହେଇନି? ଶୀତ ଦିନ ତ, ସେଥିପାଇଁ ବୋଧେ କେହି ଆଇସ୍କ୍ରିମ୍ ଖାଉନାହାନ୍ତି। ହଁ ରେ ମା, ଗୋଟେ ଟଙ୍କା ବି ବିକ୍ରି ହେଇନି। ମାମା, ତମେ ଆଇସ୍କ୍ରିମକୁ ଛାଡ଼ି ଆଉ କିଛି ବିଜନେସ୍ କରିବା କଥା ଭାବ। ଆଇସ୍କ୍ରିମ୍ ତ ଶୀତ ଦିନେ କେହି ବି ଖାଉନାହାନ୍ତି। ହଁ ଯେ ମିକି, ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ ନା ମୁଁ ଆଉ କିଛି ବିଜନେସ୍ ପାଇଁ ଜିନିଷପତ୍ର କିଣିବି। ଯାହା ହବ ଦେଖାଯିବ।
ତା ପରଦିନ ସକାଳୁ ଟିକି ଚଢ଼େଇ ପୁଣି ଆଇସ୍କ୍ରିମ୍ର ଗାଡ଼ି ଧରି ଚାଲିଲା। ହେଲେ ସେଦିନ କିଛି ବି ବିକ୍ରି ହେଲାନି। ସିଏ ସେଇ ଜାଗାରେ ଠିଆ ହେଇଥାଏ। ପାରା ଆସି ତା ପାଖରେ ପହଞ୍ଚିଲା।
ଆରେ ଟିକି, ତୁ ଶୀତ ଦିନଟାରେ ଆଇସ୍କ୍ରିମ ବିକ୍ରି କଲେ କିଏ ଖାଇବ କହିଲୁ? ତୁ ଆଇସ୍କ୍ରିମ ବିକ୍ରି କରନା, ଆଉ ଗୋଟେ କିଛି ବିଜନେସ୍ କରିବା କଥା ଚିନ୍ତା କର।
ହଁ ଯେ ପାରା ଭାଇ, ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ ଯେ ମୁଁ ସବୁ ଜିନିଷପତ୍ର କିଣି ଆଉ ଗୋଟେ କିଛି ବିଜନେସ୍ କରିବି।
ଆରେ ହଁ ଟିକି, ତୁ ମୋ କଥା ମାନ, ମୁଁ ତୋତେ ଯାହା କହୁଛି ତୁ ସେଇ ବିଜନେସ୍ କର।
ହଁ ପାରା ଭାଇ, କହୁନ, କୁହ।
ଶୁଣ, ତୁ ଗାଜର କ୍ଷୀରି କର ଆଉ ଜଙ୍ଗଲରେ ଗୋଟେ ଦୋକାନ ଖୋଲି ସେଥିରେ ବିକ୍ରି କର। ଦେଖିବୁ ସମସ୍ତେ ଖାଇବେ।
ହଁ ଯେ ପାରା ଭାଇ, ହେଲେ ଏତେ ଗାଜର ମୁଁ କୋଉଠୁ ଆଣିବି? ପୁଣି ବହୁତ ପଇସା, ମୋ ପାଖରେ ତ ପଇସା ନାହିଁ।
ଶୁଣ, ମୁଁ ତୋତେ ଗୋଟେ ସାହାଯ୍ୟ କରିପାରିବି। ମୋ ସାଙ୍ଗ ମିଟୁ ଶୁଆ, ତାର ଗାଜର ଚାଷ ହଉଛି। ଚାଲ, ମୁଁ ତୋତେ ତା ପାଖକୁ ନେଇଯାଉଛି, ତୁ ସେଇଠୁ କିଛି ଗାଜର ବାକିରେ ନେଇ ଆସିବୁ।
ତାପରେ ପାରା ଆଉ ଟିକି ଚଢ଼େଇ ଉଡ଼ି ଉଡ଼ି ଚାଲିଲେ ମିଟୁ ଶୁଆର ପରିବା ବିଲ ପାଖକୁ। ସେଠି ପାରା ଆଉ ଟିକି ଚଢ଼େଇ ପହଞ୍ଚିଲେ। ମିଟୁ ଶୁଆକୁ ପାରା କହିଲା,
ଆଉ ମିଟୁ, ବେପାର କେମିତି ଚାଲିଛି? କଣ ଆଉ ଚାଲିବ, ସମସ୍ତେ ବିନ୍ ଆଉ ମଟରକୁ ନେଇଯାଉଛନ୍ତି, ହେଲେ ଗାଜରକୁ କେହି ବି କିଣୁନାହାନ୍ତି। ସବୁ ବିଲରେ ପଡି ନଷ୍ଟ ହଉଛି। ହଁ, ତୋଠୁ ଗୋଟେ ସାହାଯ୍ୟ ଥିଲା। କଣ କହିଲୁ? ଇଏ ହଉଛନ୍ତି ମୋ ସାଙ୍ଗ ଟିକି ଚଢେଇ। ତୁ ତାକୁ କିଛି ଗାଜର ବାକିରେ ଦେଇଥା, ତାଙ୍କର ବେପାର ହେଲେ ସିଏ ଆସି ତୋ ଟଙ୍କା ଦେଇଯିବେ। ବାକିରେ କାଇଁ ନେବି, ତମେ ସେମିତି ନେଇଯାଅ, ଏମିତିରେ ବି ତ ବହୁତ ନଷ୍ଟ ହଉଛି।
ତାପରେ ଟିକି ଚଢ଼େଇ ଆଉ ପାରା ବହୁତ ଗାଜରକୁ ଧରି ଟିକି ଚଢ଼େଇ ତା ଘରକୁ ଚାଲିଲା। କିଛି ବାଟ ଚାଲିଲା ପରେ ସିଏ ତା ଘରେ ପହଞ୍ଚିଗଲା।
ମାମା, ମାମା, ଇଏ ତମେ କ'ଣ କରିବ ଏତେ ସାରା ଗାଜର? ମିକି, ମୁଁ ଗାଜର କ୍ଷୀରି କରିବି ଆଉ ଜଙ୍ଗଲରେ ତାକୁ ବିକ୍ରି କରିବି। ଓହୋ, ହଉ ତାହେଲେ ମାମା, ତମେ କରିସାରିଲେ ମୋତେ ଟିକେ ଚାଖିବା ପାଇଁ ଦବ, ମୁଁ କହିବି କେମିତି ଲାଗୁଛି। ତାପରେ ତମେ ଜଙ୍ଗଲକୁ ଗାଜର କ୍ଷୀରି ନେଇଯିବ ବିକ୍ରି କରିବା ପାଇଁ। ହଁ, ଏବେ ହେଇଯିବ, ତୁ ଟିକେ ଅପେକ୍ଷା କର, ତାପରେ ମୁଁ ଜଙ୍ଗଲକୁ ନେଇକି ଯିବି।
ଗାଜର କ୍ଷୀରି କରି ଟିକି ଚଢ଼େଇ ଜଙ୍ଗଲରେ ଗୋଟେ ଜାଗାରେ ଦୋକାନ ଦେଲା। କିଛି ସମୟ ଚାହୁଁ ଚାହୁଁ ତା ପାଖକୁ ଗରାଖ ଆସିଲେ। ଗରାଖ ହେଉଛନ୍ତି ମିନୁ ଚଢ଼େଇ।
ଆରେ ଟିକି, ତୁ କ'ଣ କରୁଛୁ ଏଠି? କୋଉ ଦୋକାନ କରିଛୁ? ମିନୁ, ମୁଁ ବା ଗାଜର କ୍ଷୀରି ଏଠି ବିକ୍ରି କରୁଛି। ହଉ, ମତେ ଗୋଟେ ପ୍ଲେଟ୍ ଦେଲୁ।
ଟିକି ଚଢ଼େଇ ମିନୁ ଚଢ଼େଇକୁ ଗୋଟେ ପ୍ଲେଟ୍ ଗାଜର କ୍ଷୀରି ଦେଲା ଆଉ ମିନୁ ଚଢ଼େଇ ସେଇ ପ୍ଲେଟ୍କୁ ଗାଜର କ୍ଷୀରି ଖାଇଲା। ତାପରେ ପୁରା କ୍ଷୀରିକୁ ସେ ଶେଷ କରିଦେଲା ଆଉ ଟିକି ଚଢ଼େଇକୁ କହିଲା,
ଟିକି, ତୋ ଗାଜର କ୍ଷୀରି ବହୁତ ଟେଷ୍ଟ ହେଇଛି, ମତେ ଭାରି ବଢ଼ିଆ ଲାଗୁଛି। ମୁଁ ତାହେଲେ ସବୁଦିନ ଏଇଠିକି ଆସିବି ଗାଜର କ୍ଷୀରି ଖାଇବା ପାଇଁ, ବୁଝିଲୁ?
ହଉ, ନେ ତୋ ପଇସା, ମୁଁ ଏବେ ଆସୁଛି।
ମିନୁ ଚଢ଼େଇ ପଇସା ଦେଇ ଟିକିକୁ ଚାଲିଗଲା। ତାପରେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କର ଧାଡ଼ି ଲାଗିଲା ଟିକି ଚଢ଼େଇର ଦୋକାନକୁ।
ଆରେ କାଳୁ, ଟିକେ ଗାଜର କ୍ଷୀରି ଖାଇବାକୁ ଇଚ୍ଛା ହଉଛି। ତମେ ଜାଣିଛ ନା, ଟିକି ଦୋକାନ ଦେଇଛି। ଚାଲ ଚାଲ ଯିବା, ଆମେ ଗାଜର କ୍ଷୀରି ଖାଇକି ଆସିବା।
ହଁ ଯେ ସୁନ୍ଦରୀ, ମୋ ପାଖରେ ତ ଟଙ୍କାଟେ ବି ପଇସା ନାହିଁ, ଆମେ କେମିତି ଖାଇବା?
ଚାଲ ମ, ପଇସା କିଏ ଦଉଛି, ଆମେ ମାଗଣାରେ ଖାଇକି ଆସିବା।
ତାପରେ ସୁନ୍ଦରୀ କାଉ ଉଡ଼ି ଉଡ଼ି ଯାଇ ଟିକି ଚଢ଼େଇର ଦୋକାନ ପାଖେ ପହଞ୍ଚିଲା।
ଏ ଟିକି, ମତେ ଦେ ତ ଗୋଟେ ପ୍ଲେଟ୍ ଗାଜର କ୍ଷୀରି ଦେ। ଆରେ ସୁନ୍ଦରୀ କାଉ, ତୁ ତ ଖରା ଦିନେ ମୋଠୁ ଆଇସ୍କ୍ରିମ୍ ଖାଇଥିଲୁ, ସେ ପଇସା ଏପର୍ଯ୍ୟନ୍ତ ଦେଇନୁ, ସେ ବାକି ଅଛି। ତୁ ଆଗ ସେ ପଇସା ଦେ, ତାପରେ ମୁଁ ତତେ ଗାଜର କ୍ଷୀରି ଦେବି। କ'ଣ କହିଲୁ? ମତେ ଦବୁନି? ଦବୁ ନା ଏନେ ତ ଗୋଡ଼ ହାତ ଭାଙ୍ଗିଦେବି ବାଡ଼େଇକି। ଦେ।
ଟିକିକୁ ଏ କଳି ଝଗଡ଼ା ଭାରି ଭୟ। ସେ ସୁନ୍ଦରୀ କାଉକୁ ଗୋଟେ ପ୍ଲେଟ୍ ଗାଜର କ୍ଷୀରି ଖାଇବାକୁ ଦେଲା। ତାପରେ ସୁନ୍ଦରୀ କାଉ ଗାଜର କ୍ଷୀରି ପୁରା ପ୍ଲେଟ୍ ସାରିଦେଇ ଟିକି ଚଢ଼େଇକୁ ପଇସା ପତ୍ର ନ ଦେଇ ସେଠୁ ମନ ଭରିକି ଖାଇଦେଲା।
ଆଲୋ ଟିକି, ତୁ ଆକୁ କେମିତି କରିଛୁ ବା, ଟିକେ କହିଲୁ, ମୁଁ ବି ଟିକେ କରେ। ନା ନା, ପଇସା ତ ତମେ ଦଉନ, ଆଉ ରେସିପିଟା ପୁରା ସିକ୍ରେଟ, ମୁଁ ତମକୁ ଜମା ବି କହିବିନି। ହଁ ହଉ, ନ କହିଲେ ନାହିଁ, ମୁଁ ଯାଉଛି।
ଏମିତି କହି ସୁନ୍ଦରୀ କାଉ ଉଡ଼ି ଉଡ଼ି ଯାଇ ତା ଘରେ ପହଞ୍ଚିଲା ଆଉ କାଳୁକୁ କହିଲା,
ଶୁଣୁଛ କାଉ, ମୋର ଗାଜର କ୍ଷୀରି ଘରେ କରିବାକୁ ବହୁତ ଇଚ୍ଛା ହେଉଛି। ତମେ ଚାଲ, ଆମେ ଗାଜର ଆଉ କ୍ଷୀର ନେଇ ଆସିବା ଆଉ ଘରେ କରିବା, ପେଟ ଭରିକି ଖାଇବା।
ହଁ ଯେ ସୁନ୍ଦରୀ, ଆମ ପାଖରେ ତ ଟଙ୍କାଟେ ବି ପଇସା ନାହିଁ, ହେଲେ ଗୋଟେ ବୁଦ୍ଧି ଅଛି। ପାରା ମିଟୁ ଶୁଆର ଗାଜରର ବିଲ ଅଛି, ମୁଁ ଯାଉଛି ସେଇଠୁ କିଛି ଗାଜର ଚୋରି କରି ନେଇ ଆସିବି। ଆଉ ତମେ ଟିକି ଚଢ଼େଇର ଘରକୁ ଯାଅ, ତା ଗାଈର କ୍ଷୀର ବି ଚୋରି କରି ନେଇ ଆସିବ। ତାପରେ ଆମେ ଗାଜରର କ୍ଷୀରି କରି ଖାଇବା।
କିଛି ସମୟ ପରେ ରାତି ଆସି ହେଇଗଲା। କାଳୁ କାଉ ଗୋଟେ ଝୁଡ଼ି ଧରି ଉଡ଼ି ଉଡ଼ି ଯାଉଥାଏ ମିଟୁ ଶୁଆର ବିଲକୁ ଗାଜର ଆଣିବା ପାଇଁ।
ଆରେ କାଳୁ, ଏତେ ରାତିରେ ତୁ ଏ ଝୁଡ଼ି ନେଇ କୁଆଡ଼େ ଯାଉଛୁ?
ହଁ ପାରା ଭାଇ, ମୁଁ ତ ବଜାରକୁ ଯାଉଛି ଆଳୁ ଆଣିବା ପାଇଁ।
ପାରାକୁ ଏମିତି କହି କାଳୁ ସେଠୁ ବାହାରି ଉଡ଼ି ଉଡ଼ି ଚାଲିଲା। କିଛି ବାଟ ଉଡ଼ି ଉଡ଼ି ଯାଇ ସେ ମିଟୁ ଶୁଆର ଗାଜର ବିଲରେ ପହଞ୍ଚିଗଲା। ଆଉ ସେଠୁ ମନ ଭରିକି ଝୁଡ଼ି ଭର୍ତ୍ତି କରି ଗାଜର ନେଇ ଆସିଲା।
ମୋ କାମ ତ ହେଇଗଲା, ମୁଁ ଏବେ ଚାଲିଲି।
କାଳୁ କାଉ ସେ ଝୁଡ଼ି ଭର୍ତ୍ତି ଗାଜରକୁ ଧରି ପୁଣି ଆସି ଘରେ ପହଞ୍ଚିଗଲା ଆଉ ସୁନ୍ଦରୀକୁ କହିଲା,
ଆରେ ସୁନ୍ଦରୀ, ଦେଖ ଦେଖ, ମୁଁ କେତେ ଗାଜର ନେଇ ଆସିଛି। ମୁଁ ତ ଗାଜର ନେଇ ଆସିଲି, ତମେ ବି ଯାଅ ଏବେ ଟିକି ଚଢ଼େଇର ଗାଈ ଠାରୁ ଚୋରି କରି କ୍ଷୀର ନେଇ ଆସିବ। ତାପରେ ଆମେ ଗାଜରର କ୍ଷୀରି ତିଆରି କରିବା ଆଉ ପୁରା ମନ ଭରିକି ଖାଇବା।
ତାପରେ ସୁନ୍ଦରୀ କାଉ ଗୋଟେ ବାଲ୍ଟି ଧରି ଅନ୍ଧାର ରାତିରେ ବାହାରିଲା ଟିକି ଚଢ଼େଇ ଘରକୁ। ବାଟରେ ରାନୁ ବାଲ୍ଟି ଧରି ଯାଉଥାଏ। କିଛି ବାଟ ଯାଇ ସେ ଟିକି ଚଢ଼େଇର ଘର ବାହାରେ ପହଞ୍ଚିଗଲା। ଆଉ ଧୀରେ ଧୀରେ ଯାଇ ତା ଗାଈ ପାଖରୁ କ୍ଷୀର ଆଣିବାକୁ ଚେଷ୍ଟା କଲା। ସେହି ସମୟରେ ଗାଈ ଜୋରରେ ବୋବେଇବାକୁ ଲାଗିଲା। ସେପଟେ
ମାମା, ମାମା, ଆମ ଗାଈ ପାଖରେ କିଏ ଅଛି ନା କ'ଣ? ଗାଈ କ'ଣ ଏତେ ଜୋରେ ବୋବଉଛି? ହଁ, ମତେ ବି ତ ସେଇଆ ଲାଗୁଛି। ହଉ, ତୁ ଏଇଠି ଥା, ମୁଁ ଟିକେ ଯାଏ ବାହାରେ ଦେଖି ଆସେ କିଏ ଅଛି କି କ'ଣ। କିଏ କିଏ? କେହି ତ ଏଠି ନାହାନ୍ତି। ଗାଈ ତାହେଲେ କାହିଁ ବୋବେଇଲା? କେହି ତ ଦେଖାଯାଉନାହାନ୍ତି। ଛାଡ଼, କେହି ନାହାନ୍ତି ବୋଧେ। ହଉ।
ଟିକି ଚଢ଼େଇ ଘର ଭିତରକୁ ପଳେଇଲା। ପୁଣି ସୁନ୍ଦରୀ କାଉ ଗାଈ ପାଖକୁ କ୍ଷୀର ନେବାକୁ ଆସିଲା ଆଉ ଗାଈ ଜୋରରେ ବୋବେଇବାକୁ ଲାଗିଲା। ସେହି ସମୟରେ ସୁନ୍ଦରୀ କାଉ ଗାଈକୁ ବହୁତ ମାରିଲା, ବହୁତ ପିଟିଲା। ଗାଈର ତ ରାଗ ହେଇଗଲା। ଗାଈ ରାଗରେ ଏକ ଲାତ ମାରିଲା, ଠିକ୍ ସୁନ୍ଦରୀ କାଉ ଯାଇ ପଡ଼ିଲା ଗଛ ମୂଳରେ।
ମାଲୋ ମାଲୋ, ମତେ ମାରିଦେଲା ଲୋ। ହେ ଭଗବାନ, ମତେ ମାରିଦେଲା ଲୋ। ହେ ବୋଉ, ମୋ ଅଣ୍ଟା ତ ପୁରା ଭାଙ୍ଗିଗଲା, ମୋ ଡେଣା ତ ପୁରା ଭାଙ୍ଗି ଯାଇଛି ବୋଧେ। ମୁଁ ଏବେ କେମିତି ଘରକୁ ଯିବି? ହେ ପ୍ରଭୁ! କିଏ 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 କୋଉଠି? କିଏ କୋଉଠି ପାଟି କରୁଛ? ଆରେ, କେହି ତ ଦେଖାଯାଉନାହାନ୍ତି, ହେଲେ କାହାର ପାଟି ଶୁଣାଯାଉଛି? କିଏ ସେ କୋଉଠି? ଆଲୋ ଟିକି, ମୁଁ ଏଇଠି ପଡ଼ିଛି ଲୋ। ଆରେ ସୁନ୍ଦରୀ କାଉ, ତୁ କ'ଣ ଏଠି ପଡ଼ିଛୁ? ଆଲୋ ଟିକି, ମୁଁ ତ ଗାଜର କ୍ଷୀରି କରିବି ବୋଲି ତୋ ଗାଈ ଠାରୁ କ୍ଷୀର ଚୋରି କରିବା ପାଇଁ ଆସିଥିଲି, ହେଲେ ତୋ ଗାଈ ଏକ ଲାତ ମାରିଲା, ମୁଁ ଏଠି ପଡ଼ିଛି। ମୋ ଡେଣା ତ ଭାଙ୍ଗି ଯାଇଛି, ମୁଁ ଏବେ କେମିତି ଘରକୁ ଯିବି? ହଁ ହଉ, ତୁ ବ୍ୟସ୍ତ ହନା, ତୁ ଏଇଠି ଥା, ମୁଁ ଯାଉଛି ତମ ଘରୁ କାଳୁ କାଉକୁ ଡାକି ନେଇ ଆସିବି।
ତାପରେ ଟିକି ଚଢ଼େଇ ଯାଇ କାଳୁ କାଉର କବାଟକୁ ଜୋରେ ଜୋରେ ବାଡ଼େଇବାକୁ ଲାଗିଲା ଆଉ ଡାକିବାକୁ ଲାଗିଲା।
ଆରେ କାଳୁ, ଏ କାଳୁ କାଉ, କବାଟ ତ ଟିକେ ଖୋଲ କାଳୁ।
ଟିକିର କଥା ଶୁଣି କାଳୁ ଭାବିଲା,
ଓହୋ, ତାହେଲେ ସୁନ୍ଦରୀ ଆସିଲେ ବୋଧେ, କବାଟ ବାଡ଼ଉଛନ୍ତି। ଏତେ ଜଲ୍ଦି କ୍ଷୀର ନେଇ ପଳେଇ ଆସିଲେ। ହଉ ତାହେଲେ ମୁଁ ଯାଏ ଟିକେ ବାହାରେ ଦେଖି ଆସେ କଣ ହେଇଛି।
କାଳୁ କାଉ କବାଟ ଖୋଲି ବାହାରେ ଟିକି ଚଢ଼େଇକି ଦେଖି ପୁରା ଅସ୍ତବ୍ୟସ୍ତ ହେଇଗଲା ଆଉ ଡରିଗଲା।
ଆରେ ଆରେ, ଟିକି ଚଢ଼େଇ, ତୁ ଏଠି?
ହଁ କାଳୁ କାଉ, ସୁନ୍ଦରୀ କାଉ ଆମ ଗାଈ ଠାରୁ କ୍ଷୀର ଚୋରି କରିବା ପାଇଁ ଯାଇଥିଲା, ଆଉ ଗାଈ ତାକୁ ଲାତ ମାରିଲା, ତାର ଡେଣା ଭାଙ୍ଗି ଯାଇଛି। ତମେ ଆସ, ତାକୁ ନେଇ ଆସିବ।
ଟିକି ଚଢ଼େଇର ଏମିତି କଥା ଶୁଣି କାଳୁ କାଉ ସେଇଠୁ ସାଙ୍ଗେ ସାଙ୍ଗେ ବାହାରିଲା ସୁନ୍ଦରୀ କାଉକୁ ଆଣିବା ପାଇଁ। ସେ ଯାଇ ଟିକି ଘରେ ପହଞ୍ଚିଲା।
ଦେଖିଲ ତ ସୁନ୍ଦରୀ, ତମେ ଅତି ଲୋଭ କଲ। ଅତି ଲୋଭରେ ଗାଜର କ୍ଷୀରି ଖାଇବ ବୋଲି ଚୋରି କରିବା କଥା ଭାବିଲ, ସେଥିପାଇଁ ତମର ଆଜି ଏମିତି ଅବସ୍ଥା ହେଲା। ଛାଡ଼ ଛାଡ଼, ତମେ ଲୋଭ ପ୍ରକୃତି କେବେ ଛାଡ଼ିବ କେଜାଣି? ଚାଲ ଚାଲ, ଘରକୁ ଯିବା।
ଏମିତି କହି କାଳୁ କାଉ ସୁନ୍ଦରୀ କାଉକୁ ପିଠିରେ ପକେଇ ତା ଘରକୁ ନେଇକି ଆସିଲା। ଆଉ ତା ପରଦିନ ସକାଳୁ ସକାଳୁ ଟିକି ଚଢ଼େଇର ଝିଅ ମିକି କ'ଣ ଗୋଟେ ଟିଫିନ୍ ଧରି ଯାଇ କାଳୁ କାଉର ଘରେ ପହଞ୍ଚିଲା।
ଆରେ ମିକି, ଏ ଟିଫିନରେ କ'ଣ ଅଛି? ତୁ କ'ଣ ଏତେ ସକାଳୁ ନେଇକି ଆସିଛୁ?
କାଳୁ ଅଙ୍କଲ, ମାମା ତମ ପାଇଁ ଏଇଥିରେ ଗାଜର କ୍ଷୀରି କରିକି ପଠେଇଛନ୍ତି। କାଲି ସୁନ୍ଦରୀ ଆଣ୍ଟିଙ୍କର ଗାଜର କ୍ଷୀରି ଖାଇବା ମନ ହେଇଥିବାରୁ ସେମିତି ଭୁଲ କରି ତାଙ୍କର ଡେଣା ଭାଙ୍ଗି ଯାଇଛି ନା, ସେଥିପାଇଁ ମାମା ସକାଳୁ ଗାଜର କ୍ଷୀରି ସୁନ୍ଦରୀ ଆଣ୍ଟିଙ୍କ ପାଇଁ ପଠେଇଛନ୍ତି। ତାଙ୍କର ବହୁତ ଇଚ୍ଛା ଥିଲା ନା ଖାଇବା ପାଇଁ, ସେଥିପାଇଁ। ଶୁଣିପାରିଲ କାଳୁ, ଆମେ ଟିକି ଚଢ଼େଇକୁ ଅସୁବିଧାରେ ପକେଇବା ପାଇଁ କେତେ କ'ଣ ଭାବିଥିଲେ। ତାର ଗାଈର କ୍ଷୀର ଚୋରି କରିବା ପାଇଁ ବି ପଛେଇଲେନି। ହେଲେ ଦେଖ ତ, ଟିକି ଚଢ଼େଇ ସତରେ କେତେ ଭଲ ମଣିଷ, ତାର ଆମ ପାଇଁ କେତେ ଚିନ୍ତା। ସେ ତା ହାତରେ ଗାଜର କ୍ଷୀରି କରି ଆମ ପାଇଁ ପଠେଇଛି। ଆମର ଚିନ୍ତାଧାରା ସତରେ ବହୁତ ଖରାପ।